କିପରି ଗଞ୍ଜନ କରିବି?
କିପରି?
ଦେଖିଲେ ଭାଗବତରେ ଜଗନ୍ନାଥ ଦାସ କଣ ଲେଖିଲେ?
କଣ ଲେଖିଲେ?
ଆରେ ଗର୍ବ ଗଞ୍ଜନ ନର ହରି, ଗର୍ବ ନ ସହନ୍ତି କାହାରି।
ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି।
ଗର୍ବ ଗଞ୍ଜନ ବାନା ମୋର, ଗର୍ବ ମୁଁ ନ ସହେ କାହାର।
ଗର୍ବ ଗଞ୍ଜନ ବାନା ମୋର, ଗର୍ବ ନ ସହେ କାହାର।
ନାରାୟଣ ଏପରି ମନରେ ବିଚାର କରି ଡାକିଲେ ଗରୁଡ଼କୁ। ଏ ଗରୁଡ଼, ମତେ ସତ କରି କୁହ, ତମ ତିନି ଜଣ ମଧ୍ୟରେ କଣ କଥାବାର୍ତ୍ତା ହେଉଥିଲ? ଆଜି ବିନୟୀ ହୋଇଣ ବିନତା ସୁତ ବର୍ଣ୍ଣନା କରିଲା ସର୍ବବୃତ୍ତାନ୍ତ। କାହା ଯୋଗୁଁ ଆପଣ ବଳିଆର? କରିଥିଲା ଭରତେ ବିଚାର ଯେ ରହିଲା କିଛି
ରହିଲା କିଛି
ଆରେ
ରହିଲା କିଛି
ନିଜ ପ୍ରଶଂସା
ରହିଲା କିଛି
ଗରୁଡ଼ କହିଲା, ହେ ପ୍ରଭୁ, ଆମ ତିନି ଜଣ ଝଗଡ଼ା କାହିଁକି ଲଗେଇଥିଲୁ?
କାହିଁକି?
ଆପଣ କାହା ଯୋଗୁଁ ବଡ? ଚକ୍ର କହିଲା ମୋ ଯୋଗୁଁ ବଡ। ମୁଁ କହିଲି ମୋ ଯୋଗୁଁ ବଡ। ମା ଲକ୍ଷ୍ମୀ କହିଲେ ମୋ ଯୋଗୁଁ ବଡ। ହେଲେ ଆପଣ କାହା ଯୋଗୁଁ ବଡ କିଛି ନିଷ୍ପତ୍ତି ହୋଇପାରିଲା ନାହିଁ। ଆରେ ଶ୍ରୀ ହରି ବୋଲନ୍ତି ରେ ବିନତା ସୁତ,
ବିନତା ସୁତ, ବିନତା ସୁତ।
ନୋହିବ ସାହାଯ୍ୟ ଏଥି ମାସିତ ଯେ।
ଲୋହିବ
ଚିତ୍ରକୂଟ ପର୍ବତେ ଅଛି ହନୁମନ୍ତ।
ହନୁମନ୍ତ ଅଛି ହନୁମନ୍ତ।
ଆରେ ପବନ ସୁତ ସେ ଅତି ନ୍ୟାୟବନ୍ତ ରେ।
ପବନ ସୁତ ସେ ଅତି ନ୍ୟାୟବନ୍ତ।
ଆରେ ଅତି ଶୀଘ୍ର ପାବ ତୁହି ଚଳରେ ଶହେ
ଚଳରେ ସହି ଗଲା, ଚଳରେ ସହି।
ଆରେ ସେ ଆସି ଗଲେ ନ୍ୟାୟ ଦେବ
ବସାଇ ସେ ଆସି
ତାକୁ ଏଠାକୁ ଆଣିଲେ ସେ ଆର ମୀମାଂସା କରିଦେବ। ସେ ତ ଚଳିଲା ବେଗ୍ରରେ